ସରିଲା ବୈଠକ, ଆସିବ ବଡ଼ ନିଷ୍ପତ୍ତି। ଗୋଟିଏ ପରେ ଗୋଟିଏ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ସରିଛି। ପ୍ରଥମେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ସିସିଏସ୍ ବୈଠକ ବସିଥିଲା। ପହଲଗାମ ଆକ୍ରମଣ ପରେ ଦ୍ୱିତୀୟ ସିସିଏସ୍ ବୈଠକ ଇଏ ହୋଇଛି। ଏହାପରେ ସିସିପିଏ ବା କ୍ୟାବିନେଟ୍ କମିଟି ଅନ୍ ପଲିଟିକାଲ ଆଫେୟାର୍ସର ବୈଠକ ବସିଥିଲା। ଏହାପରେ Cabinet Committee on Economic Affairs CCEA ବୈଠକ ବସିଥିଲା, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା ହୋଇପାରେ। ଏହାପରେ କ୍ୟାବିନେଟ୍ ବୈଠକ ଯାଇ ହେବ। ଏବଂ ଗୋଟିଏ ଦିନରେ ଇଏ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ଆକ୍ସନର ସମୟ ଆସିଛି। ବଡ଼ ଆକ୍ସନର ବଡ଼ ସଂକେତ ମିଳୁଛି। ପାକିସ୍ତାନ ବିରୋଧରେ ଆହୁରି କଠୋର ନିଷ୍ପତ୍ତି ନେବାକୁ ଯାଉଛି ଭାରତ।
तो जो आर्मी को उन्होंने इंस्ट्रक्शन दी, ठीक है। जो अब सेकेंड मीटिंग में क्या डिसाइड करेंगे, ये हमको पता चलेगा कि जब मीटिंग खत्म होगी कि अब और आगे क्या डिसाइड किया है, या और पर्टिकुलर टारगेट्स की डिसाइड करेंगे, क्या स्ट्रैटेजिक वैल्यू के टारगेट डिसाइड करेंगे, न्यूक्लियर वेपन यूज़ करना है कि नहीं करना उसका डिसाइड करेंगे, या लॉन्ग रेंज मिसाइल्स करनी है, या फिर ये भी डिसाइड करना है कि पाकिस्तान के साथ साथ और कौन सा देश बीच में इन्वॉल्व हो रहा है, वो आपका टारगेट बन जाएगा, लाइक बांग्लादेश। अगर बांग्लादेश डायरेक्टली सप्लाई कर रहा है, उसके शिप्स आ रहे हैं, सप्लाई कर रहे हैं, वो टारगेट बनेंगे। The rules of engagement भी अब डिसाइड होगा। गवर्नमेंट की पॉलिसी से ही रूल्स ऑफ एंगेजमेंट बनता है। अगर बांग्लादेश के शिप के अटैक मत करिए, ये रूल हो, और बांग्लादेश का शिप टैंक सप्लाई कर रहा है, एम्यूनिशन सप्लाई कर रहा है, तो इसका मतलब है डायरेक्ट लॉजिस्टिक्स आर्मी की आ रही है। तो ये छोटी छोटी बातें हैं, ये जो आएंगी ये क्लैरिफाई हो जाती हैं जब आपकी ऊपर की नीति क्लियरली स्पेल आउट हो। तो अब ये क्लियरली स्पेल आउट होगी, ये हमें देखना होगा।
ଓକେ, ବୈଠକ ଯେତେବେଳେ ସରିଛି, ନିଷ୍ପତ୍ତି କ'ଣ ରହିଛି ବା କ'ଣ ସବୁ ଆଲୋଚନା କରାଯାଇଛି, ସେ ସବୁ ଦିଗକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସୁକାନ୍ତ ରାଉତରାୟ, ବରିଷ୍ଠ ସହଯୋଗୀ ରହିଛନ୍ତି। ସୁକାନ୍ତ, ଆଜି ହେଉଛି ବଡ଼ ଦିନ ଆମେ କହିପାରିବା, କାରଣ ଗୋଟିଏ ଦିନରେ ହିଁ ଏ ଚାରିଟି ବୈଠକ ଗୋଟିଏ ପରେ ଗୋଟିଏ କରାଯାଉଛି। ବୈଠକ ତ ସରିଛି, ସୂଚନା ରହୁଛି ଯା ବଡ଼ ନିଷ୍ପତ୍ତି କ'ଣ ଆସିବ ସାମ୍ନାକୁ ତାକୁ ହିଁ ଅପେକ୍ଷା ରହୁଛି। ଅପଡେଟ୍ କ'ଣ ରହୁଛି ସୁକାନ୍ତ?
ନିଶ୍ଚିତ ଭାବରେ ଗୋଟେ ବଡ଼ ନିଷ୍ପତ୍ତି ଆସିବାକୁ ଯାଉଛି। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ସଂକେତ ଦେଇଛନ୍ତି ଯେ ସେନାକୁ ଖୋଲା ହାତ ଦିଆଯାଇଛି ବା ସେନାକୁ ଛୁଟ ଦିଆଯାଇଛି, ଅର୍ଥାତ୍ ସେନା ତାର ଟାଇମ୍ ଏବଂ ପୋଜିସନ୍ ନେଇକି ଯେକୌଣସି ମୋମେଣ୍ଟରେ କ'ଣ ଅପରେସନ୍ କରିବ ସେ ନିଷ୍ପତ୍ତି ସେନାବାହିନୀ ନେବ।
ହୁଁ
ତେଣୁ ଏଇ ନିଷ୍ପତ୍ତି ଯେହେତୁ ଅଲରେଡ଼ି ସଂକେତ ଦିଆସରିଛି, ତେଣୁ ଆଜିର ଯେଉଁ ବୈଠକ ରହୁଛି ଗୋଟେ ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ସେଥିରେ ହୁଏତ କିଛି ରଣନୀତି ଉପରେ ନିଶ୍ଚିତ ଭାବରେ ଠୋସ୍ ନିଷ୍ପତ୍ତି ନିଆଯାଇପାରେ। କଥା ହେଉଛି, ପ୍ରଥମେ ଯେଉଁ Cabinet Committee on Security CCS ବୈଠକ ପ୍ରଥମେ ହେଇଥିଲା, ସେଥିରେ ନିଜେ ପ୍ରଧାନମନ୍ତ୍ରୀ, defence minister, NSA national security adviser Ajit Doval, ତା ସହିତ ତିନି ସେନାର ମୁଖ୍ୟ ଏବଂ ନିଜେ CDS ଯିଏ chief of defence staff Anil Chauhan, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଆକ୍ଚୁଆଲି ସେଠି ଯେଉଁ ନିଷ୍ପତ୍ତି କୁହାଯାଉଛି ହେଇଛି ଯେ କେଉଁ ଢଙ୍ଗରେ ପାକିସ୍ତାନ ଉପରେ ଆକ୍ରମଣ କରାଯିବ ଏ ନେଇକରି ଆଲୋଚନା ହେଇଛି। ଯେହେତୁ ସେନାକୁ ସମ୍ପୂର୍ଣ୍ଣ ଭାବରେ ଛୁଟ ଦିଆଯାଇଛି, ସେନା ତାର ରଣନୀତି ପ୍ରସ୍ତୁତ କରୁଛି, କିନ୍ତୁ ଗୋଟେ ବ୍ରିଫ୍ କରାଯାଇଛି କିଭଳି ଭାବରେ ଯେ ବର୍ତ୍ତମାନ ବର୍ଡ଼ରରେ କ'ଣ ସିଚୁଏସନ୍ ଅଛି। କାରଣ ବର୍ତ୍ତମାନ ଆଉ କେବଳ ଏଲ୍ଓସିରେ ଉଭୟ ପାକିସ୍ତାନ ଏବଂ ଭାରତ ଭିତରେ ଏ ଯେଉଁ ଫାୟାର ଏକ୍ସଚେଞ୍ଜ ହେଉନି, ଇଣ୍ଟରନ୍ୟାସନାଲ ବର୍ଡ଼ରରେ ମଧ୍ୟ ହେଉଛି।
ହୁଁ
ତେଣୁ ବର୍ତ୍ତମାନ ଯେଉଁ ଭାରତ ଆଉ ପାକିସ୍ତାନର ସୀମା ଅଲରେଡ଼ି ଟେନସନ୍ରେ ଅଛି, ଉଭୟ ପକ୍ଷରୁ ଗୁଳି ଗୋଳା ବିନିମୟ ଜୋରଦାର ଚାଲିଛି। ତେଣୁ ଏଭଳି ସ୍ଥିତିରେ ସେନାର ରଣନୀତି କ'ଣ ହେବ, ଏୟାର ଷ୍ଟ୍ରାଇକ୍ ହେବ ନା ନାଭାଲ ଷ୍ଟ୍ରାଇକ୍ ହେବ ନା ଗ୍ରାଉଣ୍ଡରେ ଷ୍ଟ୍ରାଇକ୍ କରିବ ଭାରତୀୟ ସେନା, ସେ ନେଇକି ରଣନୀତି ପ୍ରସ୍ତୁତ ହେଉଛି। ତେଣୁ CCS ଯେଉଁ Cabinet Committee on Security, ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ତ ସେଥିପାଇଁ ସେଥିରେ ମଧ୍ୟ ସେ ଦିଗରେ ଆଲୋଚନା ହେଇଛି।
ହୁଁ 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 ଓକେ
ଦ୍ୱିତୀୟ ଯେଉଁ ବୈଠକ ହେଇଛି Cabinet Committee on Economic Affairs, ଦେଖନ୍ତୁ ଯେକୌଣସି ଯଦି ଯୁଦ୍ଧ ହେଉଛି, ହୁଏତ ଭାରତ ଗୋଟେ ଯାହା ବି ଆକ୍ରମଣ କରିବ, କିନ୍ତୁ ଡେଫିନେଟଲି ଯେହେତୁ ପାକିସ୍ତାନ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍ ଅଛି, ତେଣୁ ସିଏ ମଧ୍ୟ ରିଟେଲିଏଟ୍ କରିବ। ଏଭଳି ସ୍ଥିତିରେ ୱାର୍ ଅଧିକ ସମୟ ଧରି ବଢ଼ିପାରେ।
ହୁଁ
ଯଦି ଉଭୟ ପକ୍ଷ ଫେସ୍ ଟୁ ଫେସ୍ ରହିବେ ଅନେକ ଦିନ ଧରିକି, ତାହେଲେ ଅନେକ ଦିନ ଧରିକି ନିଶ୍ଚିତ ଭାବରେ ଯୁଦ୍ଧ ସ୍ଥିତି ଲାଗି ରହିପାରେ। ତେଣୁ ଏଭଳି ହେଲେ ନିଶ୍ଚିତ ଭାବରେ ଭାରତର ଅର୍ଥନୀତି ଉପରେ ତାର ପ୍ରଭାବ କ'ଣ ରହିବ, ଇକୋନୋମିର ଯେଉଁ ଗ୍ରୋଥ୍ ଅଛି ସେ ଗ୍ରୋଥ୍ ରେଟ୍ ଠିକ୍ସେ ମେଣ୍ଟେନ୍ କେମିତି ହେବ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଠିକ୍ସେ ହେବା ଦରକାର, ଏଗ୍ରିକଲଚରାଲ ଇନପୁଟ୍ ଆଉଟପୁଟ୍ ଏବଂ ଏଗ୍ରିକଲଚରାଲ ଗ୍ରୋଥ ମଧ୍ୟ ଠିକ୍ ରହିବା ଦରକାର।
ବିଲକୁଲ ହୁଁ ହୁଁ
କାରଣ ଆଫ୍ଟର ଅଲ୍ ଭାରତର ଯେଉଁ ଅର୍ଥନୀତି ହେଉଛି ପ୍ରମୁଖ, କାରଣ ଅର୍ଥନୀତି ଠିକ୍ ରହିଲେ ଅଧିକ ଦିନ ଯୁଦ୍ଧକୁ ଏକ୍ସଟେନସନ୍ କରିଦେଇ ହେବ ବା ଯୁଦ୍ଧ ଶତ୍ରୁ ସହିତ ଯୁଦ୍ଧ ଲଢ଼ି ହେବ।
ହୁଁ
ତେଣୁ ସେ ନେଇକରି ମଧ୍ୟ ଏଗ୍ରିକଲଚର ମିନିଷ୍ଟର ଏବଂ ଇଏ ଇକୋନୋମିକ୍ ଆଫେୟାର୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ, କୃଷି ମନ୍ତ୍ରୀ, ତା ସହିତ ବାଣିଜ୍ୟ ମନ୍ତ୍ରୀ, ଏମାନଙ୍କୁ ନେଇକରି ମଧ୍ୟ ଇକୋନୋମିକ୍ ଆଫେୟାର୍ସ ବୈଠକ କରିଛନ୍ତି ମୋଦି। ଏହା ପରେ ମଧ୍ୟ ପଲିଟିକାଲ ଆଫେୟାର୍ସ କମିଟି ଅଛି। କିନ୍ତୁ ଫାଇନାଲି ଦେଖନ୍ତୁ, ଯେକୌଣସି ଦେଶ ଯେତେବେଳେ ଯୁଦ୍ଧକୁ ଯାଏ ବା ସେନାକୁ ଖୋଲା ଛୁଟ ଦିଏ ଯେ ତାଙ୍କ ହାତ ଖୋଲା କରେ ଯେ ତୁମେ ବର୍ତ୍ତମାନ ଯେକୌଣସି ଆକ୍ସନ୍ ନେବ, ଆମେ ତୁମ ପଛରେ ଅଛୁ, ତା ପଛରେ ଗୋଟେ ବଡ଼ ପଲିଟିକାଲ will ଦରକାର।
ହୁଁ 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 ହୁଁ
ପଲିଟିକାଲ ରାଜନୈତିକ ଇଚ୍ଛା ଶକ୍ତି ହିଁ ଗୋଟେ ସୈନ୍ୟମାନଙ୍କୁ ବଳ ଦିଏ, କାରଣ ସେମାନେ ସ୍ଥିର ନିଶ୍ଚିତ ହୁଅନ୍ତି ଯେ ଆମେ ଯାହା କରୁଛୁ ବ୍ୟାଟେଲ ଗ୍ରାଉଣ୍ଡରେ ବା ବ୍ୟାଟେଲ ଫିଲ୍ଡରେ, ଆମ ପଛରେ ଆମର ଯିଏ ନେତା ଅଛନ୍ତି ବା ଦେଶର ପ୍ରଧାନମନ୍ତ୍ରୀ ହେଲା କିମ୍ବା ଏଣ୍ଟାୟାର ମିନିଷ୍ଟ୍ରି ଆମ ପଛରେ ଅଛି, ଅର୍ଥାତ୍ ସାଧାରଣ ଜନତା ଆମ ପଛରେ ଅଛନ୍ତି।
ହୁଁ ହୁଁ
ତେଣୁ ପଲିଟିକାଲ ଆଫେୟାର୍ସ କମିଟିର ଗୁରୁତ୍ୱ ବହୁତ ରହିଛି। ସେଥିପାଇଁ ସେଠି ସେମାନେ ଆଲୋଚନା କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହ, ତା ସହିତ ଆମର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ତାପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ତା ସହିତ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର, ତାପରେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ ସେଥିରେ ବୈଠକରେ ଥିଲେ।
ହୁଁ ହୁଁ
ଏବଂ ପଲିଟିକାଲ ଡିସିସନ୍ ଯେଉଁ ନିଆଯାଉଛି, ଯେହେତୁ ଗୋଟେ ବଡ଼ ନିଷ୍ପତ୍ତି, କାରଣ ଭାରତ ପାକିସ୍ତାନ ଭିତରେ ଯଦି ଯୁଦ୍ଧ ହୁଏ, ସେ ଯୁଦ୍ଧ କେତେ, କାରଣ ଆମେ ବିଗତ ଦିନରେ ମଧ୍ୟ ଦେଖିଛି ଲମ୍ବା ସମୟ ଧରିକି ଯୁଦ୍ଧ ଚାଲେ, ତେଣୁ କେତେ ଦିନ ଧରିକି ଯୁଦ୍ଧ ଚାଲିବ, ଏଥିରେ ଅଲଗା ପଲିଟିକାଲ ପାର୍ଟିର ରିଆକ୍ସନ୍ କ'ଣ ଅଛି, ଏଇ ଯୁଦ୍ଧକୁ ସେମାନେ କେଉଁ ଢଙ୍ଗରେ ନେଉଛନ୍ତି, ଦେଶର ଜନତା ମଧ୍ୟ ସାଧାରଣ ଲୋକ କିଭଳି ଭାବରେ ଯୁଦ୍ଧକୁ କେଉଁ ଢଙ୍ଗରେ ନେଉଛନ୍ତି, ତେଣୁ ଏସବୁ ଉପରେ ଯେତେବେଳେ ଆଲୋଚନା ହେବ, ପଲିଟିକାଲ ଯେଉଁ କମିଟି ଅଛି, Cabinet Committee on Political Affairs, ତାର ମଧ୍ୟ ଗୁରୁତ୍ୱ ରହୁଛି।
ବିଲକୁଲ।
ତାପରେ ବର୍ତ୍ତମାନ କ୍ୟାବିନେଟ୍ ମିଟିଂ ବସୁଛି, ଅର୍ଥାତ୍ କ୍ୟାବିନେଟ୍ ଯେଉଁ ଯେତେ ସବୁ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ତାଙ୍କର ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଉଛନ୍ତି, ବ୍ରିଫ୍ କରୁଛନ୍ତି ଯେ ବର୍ତ୍ତମାନ କ'ଣ ସିଚୁଏସନ୍ ଅଛି ସୀମାରେ, ଭାରତ ପାକିସ୍ତାନ କେଉଁ ଲେବୁଲରେ ଅଛନ୍ତି, ପାକିସ୍ତାନ ପ୍ରିପାରେସନ୍ କେଉଁ ଲେବୁଲରେ ଅଛି, ଭାରତର ସେନା ବାହିନୀ କିଭଳି ପ୍ରିପେୟାର କରୁଛି ଏବଂ କ'ଣ ନିଷ୍ପତ୍ତି ନିଆଯାଇପାରେ, ଏଭଳି ସ୍ଥିତିରେ ଦେଶର ସ୍ଥିତି କ'ଣ ରହିବ, ଲୋକମାନଙ୍କର ସ୍ଥିତି କେମିତି ରହିବ, ଅର୍ଥନୀତି କେମିତି ରହିବ, ସବୁ ବ୍ୟବସ୍ଥା ଇମ୍ପୋର୍ଟ ଏକ୍ସପୋର୍ଟଠୁ ଆରମ୍ଭ କରିକି ଏଣ୍ଟାୟାର ଏବଂ ଫରେନ୍ ଆଫେୟାର୍ସ, ଅଲଗା ଦେଶ ସହିତ କିଭଳି ଇକ୍ୱେସନ୍ ରହିବ, କାରଣ ଯୁଦ୍ଧ ଯଦି ଆରମ୍ଭ ହୁଏ ତାହେଲେ ନିଶ୍ଚିତ ଭାବରେ ବିଦେଶରୁ ଚାପ ରହିବ, ବିଭିନ୍ନ କଣ୍ଟ୍ରି ମାନେ ମଧ୍ୟ ଭାରତ ଉପରେ ଚାପ ପକାଇ ପାରନ୍ତି।
ହୁଁ ହୁଁ
ତେଣୁ ଏସବୁ ଦିଗ ଉପରେ ବ୍ୟାପକ ଆଲୋଚନା ହେଉଛି।
ଓକେ, ବିଲକୁଲ। ଇଏ ପୁରା ବୈଠକ କଣ ରହିଥିଲା? ଆପଣ ସିସିଏସ୍ କଥା କହିଲେ, ସିସିପିଏ କଥା କହିଲେ, ତା ସହିତ ସିସିଇଏ ରେ କଣ ସବୁ ଆଲୋଚନା ହୋଇଥାଇପାରେ ତାକୁ ନେଇ ଆମେ ଆଲୋଚନା କଲେ। ଅନ୍ୟପଟେ ଆମେ ଯଦି କହିବା ସୁକାନ୍ତ, ବୈଠକ ବାର ବସିଛି, ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ, କହିପାରିବା ଯେ ଆଜି ହିଁ କିଛି ନିର୍ଣ୍ଣାୟକ ନିଷ୍ପତ୍ତି ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବରେ ଯେହେତୁ ଏତେ ଘନ ଘନ ବୈଠକ ବସୁଛି, ନିଜେ ପ୍ରଧାନମନ୍ତ୍ରୀ ଏସବୁ ବୈଠକକୁ ଚେୟାର କରୁଛନ୍ତି, ନିଶ୍ଚିତ ଭାବରେ କୁହାଯାଉଛି ଯେ କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ। ବଡ଼ ନିଷ୍ପତ୍ତି ହୁଏତ କ'ଣ ହେଇପାରେ, କାରଣ ଗତକାଲିଠାରୁ ତ ଅଲରେଡ଼ି ପ୍ରଧାନମନ୍ତ୍ରୀ ଇଣ୍ଡିକେସନ୍ ଦେଇସାରିଛନ୍ତି ଯେ ସେନାକୁ ଖାଲି ଛାଡ଼ି ଦିଆଯାଇଛି, ଅର୍ଥାତ୍ ସେନା ତାର ଫାଇନାଲ ନିଷ୍ପତ୍ତି ନେବ ଯେ କେଉଁ ଢଙ୍ଗରେ ସେମାନେ ପାକିସ୍ତାନ ଉପରେ ଆକ୍ରମଣ କରିବେ, ଅର୍ଥାତ୍ ବାୟୁସେନା, ସ୍ଥଳସେନା କି ଜଳସେନା କେଉଁ ପଟୁ ସେମାନେ ଆକ୍ରମଣ କରିବେ, ସେ ନିଷ୍ପତ୍ତି ହେଉଛି ସେନାର।
ହୁଁ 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 ହୁଁ
ଏ ନେଇକରି ମଧ୍ୟ ପାକିସ୍ତାନ ମଧ୍ୟ ସେଇ କନସର୍ନ ଜାହିର କଲାଣି।
ହୁଁ
ପାକିସ୍ତାନର ଗଣମାଧ୍ୟମ ବର୍ତ୍ତମାନ ଏବଂ ତାଙ୍କର ମନ୍ତ୍ରୀମାନେ ମଧ୍ୟ ଏକଥା କହିବା ଆରମ୍ଭ କଲେଣି ଯେ ଆଗାମୀ 24ରୁ 36 ଘଣ୍ଟା ଭିତରେ, ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ, ଦିନେ ଦେଢ଼ ଦିନ ଭିତରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବ। ଅର୍ଥାତ୍ ପାକିସ୍ତାନର ଇଣ୍ଟେଲିଜେନ୍ସ ଏକଥା ମଧ୍ୟ ସୂଚନା ଦେଉଛି ତାଙ୍କ ସରକାରକୁ ଯେ ଭାରତ ଅଲରେଡ଼ି ଏଇ ଆକ୍ରମଣ ମୁଦ୍ରାରେ ଅଛି ଏବଂ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ହୋଇପାରେ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟି ହେଉଛି, ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବାସ୍ତବରେ ସରକାର କେବେ କହିବେନି ଯେ ଆକ୍ରମଣ ହେଲା ବୋଲି। ସରକାର ଅଲରେଡ଼ି ଇଣ୍ଡିକେସନ୍ ଦେଇଦେଇଛନ୍ତି।
ହୁଁ
ସେନାବାହିନୀ ତାର କେଉଁ ମୋମେଣ୍ଟରେ ସିଏ ତାଙ୍କର ସମୟ ନିର୍ଘଣ୍ଟ ସ୍ଥିର କରିବେ ଏବଂ ପରିସ୍ଥିତି ଦେଖିବେ, କେଉଁ ଦିଗରୁ ଆକ୍ରମଣ କରିବେ, କିଭଳି ଢଙ୍ଗରେ ଆକ୍ରମଣ କରିବେ ଏବଂ ତା ପାଇଁ ସେ ମାନେ ଆର୍ଟିଲେରୀ ୟୁଜ୍ କରିବେ କି ନାହିଁ ମିଜାଇଲ୍ ୟୁଜ୍ କରିବେ, ଏଇଟା ହେଉଛି ସେନାର ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ କଥା।
ହୁଁ
ତେଣୁ ସେନା ହିଁ ଯେହେତୁ ଯୁଦ୍ଧ ଲଢ଼ିବେ ସେନାବାହିନୀ, ତେଣୁ ସେମାନେ ହିଁ ନିଷ୍ପତ୍ତି ନେବେ।
ମାନେ ସୁକାନ୍ତ ଜି, ଆପଣ କହୁଛନ୍ତି ଟାଇମ୍ ଟାର୍ଗେଟ ସିଚୁଏସନ ଇଏ ବହୁତ ଗୁରୁତ୍ୱ ରହୁଛି, ଆଉ ସେନା କେଉଁ ସମୟରେ ମଧ୍ୟ ନେଇପାରେ, କାରଣ ସେ ଦାୟିତ୍ୱ ଦେଇ ସାରିଛନ୍ତି ପ୍ରଧାନମନ୍ତ୍ରୀ ସେନାକୁ, ବଡ଼ ଦାୟିତ୍ୱ ଇଏ।
ନିଶ୍ଚିତ ଭାବରେ ଯେହେତୁ ସେନାକୁ ଅଲରେଡ଼ି ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ସେନା ହିଁ ଫାଇନାଲ ଅଥରିଟି। ବର୍ତ୍ତମାନ ସେମାନେ ଯେଉଁ ବ୍ୟାଟେଲ ଗ୍ରାଉଣ୍ଡରେ କ'ଣ କରିବେ ଏବଂ କେଉଁ ଢଙ୍ଗରେ ସେମାନେ ଅପରେଟ୍ କରିବେ, କାରଣ ଦେଖନ୍ତୁ, ଆମେ ଯେତେବେଳେ ପାକିସ୍ତାନ ସହିତ କମ୍ପେୟାର କରୁছি, ଡେଫିନେଟଲି ଭାରତୀୟ ସେନା ଜଳ, ସ୍ଥଳ ଏବଂ ବାୟୁ ତିନି କ୍ଷେତ୍ରରେ ତ ଅଧିକ ସଶକ୍ତ ଅଛି, ଆମର ସୈନ୍ୟବାହିନୀ ସଂଖ୍ୟା ମଧ୍ୟ ଅଧିକ ଅଛି। କିନ୍ତୁ ଏସବୁ ପରେ ମଧ୍ୟ ଯେହେତୁ ପାକିସ୍ତାନ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍ ଅଛି, ଅର୍ଥାତ୍ ତା ପାଖରେ ମଧ୍ୟ ଆଟମ୍ ବମ୍ ଅଛି, ତା ପାଖରେ ମଧ୍ୟ ମିଜାଇଲ୍ ଅଛି, ତା ପାଖରେ ମଧ୍ୟ ଯୁଦ୍ଧାସ୍ତ୍ର ଅଛି, ତେଣୁ ସେସବୁ ଦୃଷ୍ଟିରୁ ଆଖିରେ ରଖିକି କିଭଳି ଭାବରେ ମିନିମମ୍ କାଜୁଆଲିଟି ହେବ, ମିନିମମ୍ ଡ୍ୟାମେଜ୍ ହେବ ଭାରତର ଏବଂ ଆମେ ଅଧିକ ସଫଳତା ପାଇପାରିବା ଏଇ ଯୁଦ୍ଧରେ, ସେ ନେଇକି ରଣନୀତି ପ୍ରସ୍ତୁତ ହେଉଛି ଏବଂ ସେ ରଣନୀତି ସେନାଙ୍କୁ ପୁରା ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ସେ ନେଇକି ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ବର୍ତ୍ତମାନ ସେନା ତାର ପ୍ରସ୍ତୁତି କରୁଛି ଯେ କିଭଳି ଭାବରେ ପାକିସ୍ତାନ ଉପରେ ଚାପ ପକାଇବ ଏବଂ ଯେଉଁ ପ୍ରଥମରୁ ଫ୍ରମ୍ the day one କିଭଳି ଭାବରେ ପାକିସ୍ତାନକୁ ପ୍ରେସରରେ ରଖାଯାଇପାରିବ, ସେ ରଣନୀତି ବର୍ତ୍ତମାନ ସେନା ବନାଉଛି।
ବିଲକୁଲ ସୁକାନ୍ତ, ଯାହା ଆପଣ କହୁଛନ୍ତି ସେନା ମଧ୍ୟ ନିଜର ରଣନୀତି ବନାଉଛି, କିନ୍ତୁ ଗୋଟିଏ ପଟେ ଯଦି କହିବା ଶତ୍ରୁକୁ ମଧ୍ୟ ଦୁର୍ବଳ ଭାବିବା ମଧ୍ୟ ଆବଶ୍ୟକତା ପଡ଼େ ନାହିଁ, କାରଣ ଶତ୍ରୁ ମଧ୍ୟ ସେତିକି ଶକ୍ତ ରହିଥାଏ। ସାମ୍ନା ପଟୁ ଯଦି ଆମେ କହିବା ହୁଏତ ସେ ନିଜର ପ୍ରସ୍ତୁତି କରୁନଥିବ, କିନ୍ତୁ ନିହାତି ଭାବେ ପଛପଟୁ ସର୍ବଦା ଶତ୍ରୁ ରହିଥାଏ। କିନ୍ତୁ ଗୋଟିଏ କଥା ଯଦି ଆମେ କହିବା, ଯେତେବେଳେ ଇଏ ପ୍ରସ୍ତୁତି ଭାରତ ପକ୍ଷରୁ ସୁକାନ୍ତ କରାଯାଉଛି, ଇଣ୍ଟେଲିଜେନ୍ସ ବା ଆମେ ଯଦି କହିବା ଗୋଇନ୍ଦା ବିଭାଗର କେତେ ଦାୟିତ୍ୱ ଏଠି ରହୁଛି, କେତେ ଇମ୍ପୋର୍ଟାଣ୍ଟ ରହିଥାଏ ଏହି ସମୟରେ, ଯେଭଳି ଏମିତି କିଛି ସିଚୁଏସନ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥାଏ, କେତେ ଚ୍ୟାଲେଞ୍ଜେବଲ ରହିଥାଏ? କାରଣ ପାକିସ୍ତାନ ଯେତେବେଳେ ଜାଣି ସାରିଲାଣି ଯେ ଭାରତ ଏସବୁ ପ୍ରସ୍ତୁତି, ଏସବୁ ପ୍ଲାନ୍ କରାଗଲାଣି, ନିହାତି ତା ପାଖରେ ଖବର ରହୁଛି, ତ ସେ ମଧ୍ୟ ସେତିକି ସଜାଗ ରହିଥିବ, ସେ ମଧ୍ୟ ସେତିକି ଆଲର୍ଟ ରହିଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୁଇନ୍ଦା ବିଭାଗର ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଯୁଦ୍ଧ ସମୟରେ, କାରଣ ଇଣ୍ଟରନାଲ ସିକ୍ୟୁରିଟିଟା ହେଉଛି ବହୁତ ବଡ଼ କଥା। କାରଣ ଆମେ ସମସ୍ତେ ଜାଣିଛେ ଯେଉଁ ଟେରୋରିଜିମ୍ ଆକ୍ଟିଭିଟିଜ୍ ପାକିସ୍ତାନ କରୁଛି, ପାକିସ୍ତାନର ସ୍ଲିପର ସେଲ୍ ମଧ୍ୟ ଭାରତରେ ଅନେକ ମାତ୍ରାରେ ଅଛନ୍ତି ଏବଂ ପର୍ଟିକୁଲାରଲି ଜମ୍ମୁ କାଶ୍ମୀରରେ ମଧ୍ୟ ଯେଉଁ ପାକିସ୍ତାନୀ ସ୍ଲିପର ସେଲ୍ ସେମାନେ ଏଇଠି ଅଛନ୍ତି। ହୁଏତ ସେମାନେ ଭାରତୀୟ ହେଇପାରନ୍ତି, କାଶ୍ମୀରୀ ବା ଜାମ୍ମୁର ଲୋକ ହେଇପାରନ୍ତି, କିନ୍ତୁ ସେମାନେ ଟେରୋରିଷ୍ଟ ମାନଙ୍କ ସହିତ ଲିଙ୍କରେ ଅଛନ୍ତି। ଅର୍ଥାତ୍ ସ୍ଲିପର ସେଲ୍ ହେଲେ ଯେତେବେଳେ ଡିଷ୍ଟର୍ବାନ୍ସ ସିଚୁଏସନ୍ ହେବ, ଯୁଦ୍ଧ ସ୍ଥିତି ରହିବ, ସେତେବେଳେ ହୁଏତ ସେମାନେ ବିଭିନ୍ନ ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ସେ ସ୍ଥାନରେ ଆକ୍ରମଣ କରିପାରନ୍ତି, ଟେରର ଆଟାକ୍ କରିପାରନ୍ତି। ତେଣୁ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁମାନେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ର ଅଛି, ଏମାନଙ୍କର ଆଇବି ଏବଂ ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତା ସହିତ ଷ୍ଟେଟ୍ ପୋଲିସିଂ ଏସବୁ କୁ ବର୍ତ୍ତମାନ ସରକାର ଆଲର୍ଟ କରିସାରିଛନ୍ତି। ସାରା ଦେଶର ସୁରକ୍ଷା ବ୍ୟବସ୍ଥାକୁ ଆଲର୍ଟ କରାଯାଇଛି ଏବଂ ସମସ୍ତେ ଆଲର୍ଟରେ ଅଛନ୍ତି, କାରଣ ଯେହେତୁ ଯୁଦ୍ଧ ଭଳି ସ୍ଥିତି ବର୍ତ୍ତମାନ ସୀମାରେ ଅଛି ଏବଂ କେଉଁ ମୋମେଣ୍ଟରେ ମଧ୍ୟ କିଛି ବି ଘଟିପାରେ, ତେଣୁ ସେଥିପାଇଁ ଇଣ୍ଟରନାଲ ସିକ୍ୟୁରିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ର ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ପକ୍ଷରୁ ଏନେଇକି ପୁରା ଦମରେ ସେମାନେ ପୁରାପୁରି ଆଲର୍ଟ ଅଛନ୍ତି।
ଓକେ, ବିଲକୁଲ ଆପଣ ମଧ୍ୟ ଯାହା ସୂଚନା ଦଉଛନ୍ତି ସୁକାନ୍ତ, ଆମେ ଆଲୋଚନା କରୁଛୁ ତିନିଟି ବଡ଼ କଥା ନେଇ ଆମେ ଆଲୋଚନା କଲୁ, ବୈଠକ କଥା ଆମେ କହିଲୁ ଯେ କ'ଣ ସବୁ ଆଲୋଚନା କରାଯାଇଛି, ଦ୍ୱିତୀୟ ପଟେ କେତେ ଆଲର୍ଟ ରହୁଛି, ପ୍ରସ୍ତୁତି କିଭଳି ଚାଲିଛି, ତ ଅନ୍ୟପଟେ ପାକିସ୍ତାନର ମଧ୍ୟ କିଭଳି ଭାବେ ରହୁଛି ପ୍ରସ୍ତୁତି ଏବଂ ସେ ମଧ୍ୟ କ'ଣ ସବୁ ରହିଛି, ଗୁଇନ୍ଦା ବିଭାଗର କେତେ ଏଇଠି ରହୁଛି ଦାୟିତ୍ୱ, ଏସବୁକୁ ନେଇ ଆମେ ଆଲୋଚନା ମଧ୍ୟ ଆଗକୁ ରହିବା। ଆହୁରି ଅନେକ ଦିଗ ଅଛି ଭାରତର ବଦଲା, କିନ୍ତୁ କିଭଳି ଭାବେ ବଦଲା ନେବ ଭାରତ? ଗୋଟିଏ ପରେ ଗୋଟିଏ ବୈଠକ, ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି ଏବଂ ଏ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, ତା ସହିତ ସେନାକୁ ଯେତେବେଳେ ଗୁରୁ ଦାୟିତ୍ୱ ଦିଆଯାଇଛି, ପ୍ରଧାନମନ୍ତ୍ରୀ ନିଜେ କହିସାରିଛନ୍ତି ସେନା ହିଁ ସେ ନିଷ୍ପତ୍ତି ନେବ। ଟାର୍ଗେଟ କଥା କୁହନ୍ତୁ, ଟାଇମ୍ କଥା କୁହନ୍ତୁ, କେଉଁ ସିଚୁଏସନରେ କିଭଳି ଭାବେ ଆଟାକ୍ କରାଯାଇପାରିବ, କ'ଣ କାର୍ଯ୍ୟାନୁଷ୍ଠାନ ଇଏ ଆତଙ୍କୀଙ୍କୁ ନିପାତ କରିବା ପାଇଁ ନେଉଛନ୍ତି ସରକାର, ସେ ସବୁକୁ ନେଇ ଆମେ ଆଲୋଚନା କରୁଛୁ ଲଗାତାର। ବରିଷ୍ଠ ସହଯୋଗୀ ମୋର ରହିଛନ୍ତି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇ ସୁକାନ୍ତ ରାଉତରାୟ। ସୁକାନ୍ତ, ଆମେ ଅନେକ ଦିଗକୁ ନେଇ ଆମେ ଆଲୋଚନା କରିସାରିଛୁ। ଗୋଟିଏ ପଟେ ଆମେ ଯଦି କହିବା, ଯେତେବେଳେ ଏଭଳି କିଛି ସିଚୁଏସନ ଉପୁଜିଥାଏ, ସେନା ତ ଅଲୱେଜ ଷ୍ଟାଣ୍ଡ ରହିଥାଏ, ସର୍ବଦା ପ୍ରସ୍ତୁତି ରହିଥାଏ। କେତେବେଳେ ଯଦି କିଛି ବାହ୍ୟ ଶତ୍ରୁ ଆକ୍ରମଣ ଦେଶକୁ କରୁଛନ୍ତି, ସଜାଗ ରହିଥାନ୍ତି ସେନାବାହିନୀ। ଆପଣ ଯେଭଳି ଭାବେ କହୁଥିଲେ, ଜଳ କଥା କୁହନ୍ତୁ, ସ୍ଥଳ, ଆକାଶ, ତିନୋଟି ମାଧ୍ୟମରେ କେତେବେଳେ ବି କିଛି କରାଯାଇପାରିବ ଇଏ ପୁରା ପ୍ରସ୍ତୁତିକୁ ନେଇ। ତ ଅନ୍ୟପଟେ ଆମେ କହିବା ଆଗକୁ ସ୍ଥିତି କିଭଳି ଭାବେ ରହୁଛି, ସିଏ ମଧ୍ୟ ଗୋଟେ ଚିନ୍ତାଜନକ ରହୁଛି। ଦୁଇ ଦେଶ ଭିତରେ ଯେଭଳି ଇଏ ସ୍ଥିତି ଉପୁଜିଥାଏ, ତାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ସୁକାନ୍ତ?
ନାଇଁ, ଦେଖନ୍ତୁ, ବାସ୍ତବରେ ଭାରତୀୟ ସେନାର ଇଣ୍ଟିଗ୍ରିଟି ଏବଂ ତାର ଦକ୍ଷତା ଉପରେ କୌଣସି କୋଶ୍ଚିନ୍ ମାର୍କ ନାହିଁ, କାରଣ ଆମେ ବିଗତ ଦିନରେ ମଧ୍ୟ ଦେଖିଛେ ସେନା ବୀରତ୍ୱର ସହିତ ଅନେକ ଯୁଦ୍ଧ ଲଢ଼ିଛି। ଭାରତ ପାକିସ୍ତାନ ଭିତରେ ହେଇଛି ଯୁଦ୍ଧ, ଭାରତ ଚାଇନା ଭିତରେ ଯୁଦ୍ଧ ହେଇଛି, ପାକିସ୍ତାନ ସହିତ ଯେଉଁ ଯୁଦ୍ଧ ହେଇଛି ଫୁଲ୍ ଫ୍ଲେଜ୍ ତିନିଟି ୱାର୍, ସେ ତିନୋଟି ଯାକ ଯୁଦ୍ଧ ଆମେ ସମ୍ପୂର୍ଣ୍ଣ ଭାବରେ ଜିତିଛେ ଏବଂ କାର୍ଗିଲ ଯୁଦ୍ଧ ମଧ୍ୟ ଭାରତ ଜିତିଛି।
ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଭାରତୀୟ ସେନାର ମନୋବଳ ସୁଦୃଢ଼ ଅଛି ଏବଂ ଅପର ହ୍ୟାଣ୍ଡରେ ଭାରତୀୟ ସେନା ଅଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ନିଶ୍ଚିତ ଭାବରେ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଭାରତୀୟ ସେନା ଯେହେତୁ ଜଣେ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍ ସହିତ ଯୁଦ୍ଧକୁ ଓହ୍ଲାଉଛି, ସେଠି ତାକୁ ମଧ୍ୟ ନଜର ରଖିବାକୁ ପଡ଼ିବ। କାରଣ ଏଇଥିପାଇଁ ଯେ ଅଲରେଡ଼ି ତୁର୍କୀ, ଯିଏ ପାକିସ୍ତାନର ମିତ୍ର ରାଷ୍ଟ୍ର, ତୁର୍କୀରୁ ମଧ୍ୟ କିଛି ୱିପନ୍ସ ପାକିସ୍ତାନ ମଗାଇ ସାରିଛି ଏବଂ ଚାଇନା ମଧ୍ୟ କିଛି ୱିପନ୍ସ ଅଲରେଡ଼ି ପାକିସ୍ତାନକୁ ଦେଇସାରିଛି। ଏଭଳି ସ୍ଥିତିରେ ପାକିସ୍ତାନ ସେସବୁ ୱିପନ୍ସକୁ କିଭଳି ଭାବରେ ଭାରତ ବିରୋଧରେ ୟୁଜ୍ କରୁଛି, ତା ଉପରେ ମଧ୍ୟ ନଜର ରହୁଛି। ସମାନ ପରିମାଣରେ ମଧ୍ୟ ଭାରତର ଯେଉଁ ମିତ୍ର ରାଷ୍ଟ୍ର ଅଛନ୍ତି, ଆମେରିକା ହେଲା କିମ୍ବା ଫ୍ରାନ୍ସ ହେଲା କି ରଷିଆ ହେଲା, ଏସବୁ ବଡ଼ ବଡ଼ ଯେଉଁ ଡିଫେନ୍ସରୁ ଦୃଷ୍ଟିରୁ କାଫି ଆଡ଼ଭାନ୍ସ କଣ୍ଟ୍ରି, ସେମାନେ ମଧ୍ୟ ଭାରତକୁ କିଭଳି ଭାବରେ ସହଯୋଗ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କାରଣ ଦେଖନ୍ତୁ, ଯୁଦ୍ଧ ଯଦି ହେଉଛି ତାହେଲେ ନିଶ୍ଚିତ ଭାବରେ କେତେ ଦିନ ଲାଗିବ, କେବେ ସରିବ, ତାର କୌଣସି ହିସାବ କୁହାଯାଇପାରିବନି। କାରଣ ଆମେ ସମସ୍ତେ ଭାବିଥିଲେ ଯେତେବେଳେ ୟୁକ୍ରେନ୍ ଆଉ ରଷିଆର ଯୁଦ୍ଧ ହେଲା, ସମସ୍ତେ ଭାବିଥିଲେ ୟୁକ୍ରେନ୍ ଗୋଟେ ଛୋଟିଆ ଦେଶ ଏବଂ ତାର କିଛି ୱିପନ୍ସ ନାହିଁ, ଖୁବ୍ ଜଲ୍ଦି ହୁଏତ ସରିଯିବ। କିନ୍ତୁ ଏବେ 2-3 ବର୍ଷ ଧରିକି ଷ୍ଟ୍ରେଚ୍ ହେଇକରି ଚାଲିଛି ଯୁଦ୍ଧ, କଣ୍ଟିନ୍ୟୁଇଂ, କଣ୍ଟିନ୍ୟୁଇଂ, ଷ୍ଟିଲ୍ କଣ୍ଟିନ୍ୟୁଇଂ। କିନ୍ତୁ ସେଇଭଳି ସ୍ଥିତିରେ ଭାରତ ପାକିସ୍ତାନ ଯଦି ଯୁଦ୍ଧ ହେବ, ସେ ଯୁଦ୍ଧ କେତେ ଜଲ୍ଦି ସରିବ, କେବେ କେତେ ଦିନ ଲାଗିବ, ତାର କୌଣସି ହିସାବ ନାହିଁ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଭାରତୀୟ ସେନା ବ୍ୟାଟେଲ ଗ୍ରାଉଣ୍ଡକୁ ଓହ୍ଲାଉଛି, ସେଥିରେ ନିଶ୍ଚିତ ଭାବରେ ଏକଥା ଧ୍ୟାନ ରଖିବାକୁ ପଡ଼ିବ ଯେ ଶତ୍ରୁକୁ କିଭଳି ଭାବରେ ପ୍ରଥମ ଡେ ୱାନ୍ରୁ ତା ଉପରେ ଚାପ ସୃଷ୍ଟି କରାଯାଇପାରିବ ଏବଂ କିଭଳି ଭାବରେ ସୈନ୍ୟ, ପାକିସ୍ତାନର ସୈନ୍ୟ ମୋବିଲାଇଜେସନକୁ ଏକରକମ ଠପ୍ କରିଦିଆଯାଇପାରିବ, ତା ଉପରେ ନିଶ୍ଚିତ ଭାବରେ ଭାରତୀୟ ସେନାର ନଜର ରହିବ।
ହଁ ଓକେ ସୁକାନ୍ତ, ଇଏ ତ ଗୋଟେ କଥା ରହିଲା। ଅନ୍ୟପଟେ ଯେତେବେଳେ ଏଭଳି ସ୍ଥିତି ଭାରତ ପାକିସ୍ତାନ ଭିତରେ ବି ଉପୁଜିଛି, ୟାକୁ ଜାତିସଂଘ ତରଫରୁ ମଧ୍ୟ କିଭଳି ଦେଖାଯାଉଛି? କାରଣ ଗୁଟେରେସ୍ ଯେଭଳି ଭାବେ କହିଛନ୍ତି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନରେ ଉଭୟ ଦେଶଙ୍କୁ ସେ ଯାହା କହିଛନ୍ତି ଏବଂ ସହଯୋଗ ମଧ୍ୟ କରିବେ ଏହା କହିଛନ୍ତି, ତେଣୁ କେଉଁ ଦେଶ କିଭଳି ସପୋର୍ଟ କରୁଛି ସେ ମଧ୍ୟ ଗୋଟେ ରହୁଛି କି ଡିସିଜନ ମଧ୍ୟ ତା ଉପରେ ମଧ୍ୟ ନଜର ରହିବ କି ସୁକାନ୍ତ?
ଦେଖନ୍ତୁ, ଯେକୌଣସି ଯୁଦ୍ଧ ସ୍ଥିତିରେ ସାରା ବିଶ୍ୱର ନଜର ସେଇ ଦୁଇଟି ଦେଶ ଉପରେ ଥାଏ ଏବଂ ଚାପ ମଧ୍ୟ ରହେ ଯେ କାରଣ କୌଣସି ଦେଶ ଚାହାନ୍ତିନି ଯେ ଦୁଇ ଦେଶ ଭିତରେ ଯୁଦ୍ଧ ହେଉ, କାରଣ ଯୁଦ୍ଧ ହେବା ଦ୍ୱାରା କେବଳ ସେଇ ଦୁଇଟି ଦେଶ ଭିତରେ କେବଳ କ୍ଷତି ହୁଏ କିମ୍ବା ସେମାନେ ଇନଫ୍ଲୁଏନ୍ସ ହୁଅନ୍ତି ସେମିତି ନୁହେଁ, ସାରା ବିଶ୍ୱରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତେଣୁ ସେ ଦୃଷ୍ଟିରେ ରଖିକି ଆଜି ମଧ୍ୟ ୟୁଏନ୍ ଚିଫ୍ ଯିଏ ଅଛନ୍ତି, ମିଳିତ ଜାତିସଂଘର ମୁଖ୍ୟ, ସେ ଭାରତର ଫରେନ୍ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଏବଂ ସମସ୍ତଙ୍କର ଡେଫିନେଟଲି ଆପ୍ରୋଚ୍ ରହୁଛି ଯେ କିଭଳି ଭାବରେ କଥାବାର୍ତ୍ତା ଭିତରେ ଏଇ ଦୁଇ ଦେଶ ଭିତରେ ଯେଉଁ ଟେନସନ୍ ଉପୁଜିଛି ତାକୁ କିଭଳି ଭାବରେ ଥମା ଯାଇପାରିବ। କିନ୍ତୁ ବାସ୍ତବ ସ୍ଥିତି ଯାହା ଅଛି, ଆଉ କଥାବାର୍ତ୍ତାରେ କୌଣସି ମାନେ ଆଉ ତାର ଲିମିଟେସନ୍ ହେଇକି ନାହିଁ, ଲିମିଟ୍ ହେଇକି ନାହିଁ, କଥାବାର୍ତ୍ତାରେ କୌଣସି ଫଳ ବାହାରିବାର ନାହିଁ। ନିଶ୍ଚିତ ଭାବରେ ଭାରତ ପକ୍ଷରୁ ଆକ୍ରମଣ ହେବ ଏବଂ ସେଇ ଆକ୍ରମଣର ଯେଉଁ ରୂପରେଖ କ'ଣ ହେବ ଏବଂ କେତେ ବଡ଼ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ ବିଶ୍ୱର ଯେକୌଣସି ଦେଶ ସହିତ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ଅନ୍ୟ କଣ୍ଟ୍ରିର ଯେଉଁ ମୁଖ୍ୟମାନେ ଅଛନ୍ତି, ସେମାନେ ସମସ୍ତେ କହୁଛନ୍ତି ପିସଫୁଲ୍ କିଭଳି ଭାବରେ ଏଇ ଡାୟଲଗ୍ ମାଧ୍ୟମରେ ବା କଥାବାର୍ତ୍ତା ମାଧ୍ୟମରେ ଏଇ ସମସ୍ୟାର ସମାଧାନ କରାଯାଉ। ଏଇଟା ତ ସ୍ୱାଭାବିକ ପ୍ରକ୍ରିୟା ଅଛି। କିନ୍ତୁ ଭାରତ କେବେ ଚାହୁଁନାହିଁ ଯେ କଥାବାର୍ତ୍ତା ପ୍ରଥମେ ହେବ, ପ୍ରଥମେ ଆକ୍ରମଣ, ତାପରେ ଯାଇକି କଥାବାର୍ତ୍ତା। ତେଣୁ ଏଇଭଳି ସ୍ଥିତି ବର୍ତ୍ତମାନ ସୀମାରେ ଉପୁଜିଛି ଏବଂ ଭାରତର ପଲିଟିକାଲ ଲିଡରସିପ୍ ମଧ୍ୟ ଅଲମୋଷ୍ଟ ପୁରା ଡିସିସନ୍ ନେଇସାରିଛନ୍ତି ଯେ ଯାହା ହେବ ଆରପାର କି ହେବ, ଜୋରଦାର ହେବ।
ଜୋରଦାର ହେବ, ଆରପାର ହେବ ଏବଂ ବଡ଼ ବଦଲା ଆମେ ଯାହା ସମସ୍ତେ ଯାହା ଚର୍ଚ୍ଚା ମଧ୍ୟ କରାଯାଉଛି, କିନ୍ତୁ କିଭଳି ଭାବେ ଇଏ ବଦଲା ନେଉଛି ଭାରତ ଏବଂ ଯେଉଁ ସବୁ ବୈଠକ ରହିଛି କିଭଳି ନିଷ୍ପତ୍ତି ସାମ୍ନାକୁ ଆସୁଛି, କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ସମୟ ଆସିବ, କାରଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଭାରତ ତା ଉପରେ କିଛି ଆସନ୍ତୁ ଡାଟା ଉପରେ ନଜର ପକାଇବା ଯେ ପହଲଗାମ ବଦଲା ଆସିବ ବଡ଼ ନିଷ୍ପତ୍ତି, ଗୋଟିଏ ପରେ ଗୋଟିଏ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରଧାନମନ୍ତ୍ରୀ ମୋଦିଙ୍କର ମାରାଥନ ବୈଠକ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ଇଏ ହୋଇସାରିଛି। ତା ସହିତ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏ ବୈଠକରେ ଉପସ୍ଥିତ ରହିଥିଲେ। ଅର୍ଥମନ୍ତ୍ରୀ ଏନ୍ଏସ୍ଏ ଅଜିତ ଡୋଭାଲ ବି ସାମିଲ ରହିଥିଲେ ଏ ବୈଠକରେ। ସିସିଏସ୍, ସିସିଏ, ସିସିପିଏସ୍ କ୍ୟାବିନେଟ୍ ମିଟିଂ ଯାହା କୁହାଯାଉଛି, ଚାରିଟି ଗୁରୁତ୍ୱପୂର୍ଣ୍ଣ ଏ ବୈଠକ। ପାକିସ୍ତାନ ଉପରେ ନିଆଯାଇପାରେ ବଡ଼ ନିଷ୍ପତ୍ତି ବା ବଡ଼ କିଛି ପରିଣାମ ଭୋଗିବ ପାକିସ୍ତାନ। ପହଲଗାମ ହମଲାର ବଦଲା ନେବ ଭାରତ।
ତା ସହିତ ପାକିସ୍ତାନ ଉପରେ ହୋଇପାରେ ବଡ଼ ଆକ୍ସନ। ୟା ଆକ୍ସନ କ'ଣ ନିଆଯିବ ତାକୁ ଅପେକ୍ଷା। ଆତଙ୍କୀ ହମଲାର କଡ଼ା ଜବାବ ଦେବ ଭାରତ। ଭାରତ ଅପେକ୍ଷା କରି ରହିଛି, ପ୍ରସ୍ତୁତି ପୁରା। ସେଇଥିପାଇଁ ଇଏ ପୁରା ଆପଣ ଦେଖୁଛନ୍ତି ଆଜିର ଏ ଦିନ କେତେ ଗୁରୁତ୍ୱ ରହୁଛି। କୁହା ମଧ୍ୟ ଯାଉଛି ଯେ ଆଜି ହିଁ କିଛି ନିର୍ଣ୍ଣାୟକ ନିଷ୍ପତ୍ତି ସାମ୍ନାକୁ ଆସିପାରେ କି, କିନ୍ତୁ କ'ଣ ନିଷ୍ପତ୍ତି? କାରଣ ଇଏ ଯେତେବେଳେ କୁହାଯାଏ ସେନ୍ସିଟିଭ ଇଏ ଡିସିଜନ ରହିଥାଏ, ସାମ୍ନାକୁ ଆଣିବା ହୁଏତ ଠିକ୍ ନାହିଁ, କିନ୍ତୁ ସମସ୍ତଙ୍କର ଗୋଟେ ଉତ୍ସୁକତା ମଧ୍ୟ ବଢୁଛି, କାରଣ ସାରା ଭାରତବାସୀ ଚାହିଁ ରହିଛନ୍ତି ସେଦିନ ଯେଉଁ ଘଟଣା ଘଟିଥିଲା 22 ଏପ୍ରିଲ, ସେ ଘଟଣାକୁ କେହି ହୁଏତ ଭୁଲି ପାରିବେ ନାହିଁ। ଏବଂ ସେ ଆତଙ୍କୀ ଯେଉଁମାନେ କି ଏଭଳି କାଣ୍ଡ ରଚାଇଥିଲେ, ପହଲଗାମ ଭଳି ଗୋଟେ ଯୋଉଠିକି ଭୂସ୍ୱର୍ଗ କୁହାଯାଏ, ସେଇ ଜାଗାକୁ ସେମାନେ ଶ୍ମଶାନ ଘାଟ କରିବା ପାଇଁ ଯେଉଁ ପ୍ଲାନ୍ କରିଥିଲେ, ଯେଉଁ ଷଡ଼ଯନ୍ତ୍ର କରିଥିଲେ, କେଉଁଠି ଛୁପି ରହିଛନ୍ତି, କ'ଣ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଭାରତ ପକ୍ଷରୁ ସରକାରଙ୍କର କ'ଣ ପ୍ଲାନ୍ ରହିଛି? ସେନାକୁ ଯେତେବେଳେ ଇଏ ହସ୍ତକ୍ଷେପ କରିବା ପାଇଁ କୁହାଯାଇଛି, ସେନା ହିଁ ଏ ନିଷ୍ପତ୍ତି ନେବ। ଟାର୍ଗେଟ ଟାଇମ୍ କଥା କୁହନ୍ତୁ, ସିଚୁଏସନକୁ ଦେଖି ରାତି ହଉ ବା ଦିନ କିଛି ମଧ୍ୟ ହୋଇପାରେ, କେତେବେଳେ ବି ଏ ଖବର ଆସି ପହଞ୍ଚି ପାରିବ ଯେ ଭାରତର ଇଏ ବଡ଼ ବଦଲା। ସୁକାନ୍ତ ରହିଛନ୍ତି ଲଗାତାର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ ସୁକାନ୍ତ। ଯେତେବେଳେ କି ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ କରାଯାଇଥିଲା, କେହି କିଛି ଜାଣିପାରିନଥିଲେ କ'ଣ ଘଟିଯାଇଛି, ଏବଂ ଖବର ଯେତେବେଳେ ଆସିଲା ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେଭଳି କିଛି ନିଷ୍ପତ୍ତି ମଧ୍ୟ ଏଥର ନିଆଯାଇପାରେ ଏବଂ ଦିନ ହଉ ବା ରାତି ହଉ କେତେବେଳେ ବି କିଛି ଘଟିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ଭାରତ ସରକାର ନେଉଛନ୍ତି ବା ଆମର ନେତୃତ୍ୱ ନେଉଛନ୍ତି, ସେଥିରେ ଗୋଟିଏ କଥା ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ବହୁତ ଗୁଣରେ ବଡ଼ ହେବ। ଅର୍ଥାତ୍ ସର୍ଜିକାଲ ଷ୍ଟ୍ରାଇକ୍ କେବଳ ଗୋଟିଏ ଟେରର ଆଡ୍ଡା ଉପରେ ଯାଇକରି ମିଜାଇଲ ମାଡ଼ କରିକି ଭାରତୀୟ ସେନା ଫେରିଥିଲେ, କିନ୍ତୁ ଏବେ ଗୋଟିଏ ଜାଗାରେ ହେବ ନାହିଁ, ଅନେକ, କାରଣ ପିଓକେରେ ବହୁତ ସାରା ଯେଉଁ ଟେରର ଆଡ୍ଡା ଅଛି, ଟେରରିଷ୍ଟ ମାନେ ସେମାନଙ୍କର ଲଞ୍ଚ ପ୍ୟାଡ୍ ଭାବେ ପିଓକେ, ପାକିସ୍ତାନ ଅଧିକୃତ କାଶ୍ମୀରକୁ ସେମାନେ ବ୍ୟବହାର କରୁଛନ୍ତି।
ଓକେ। ହୁଁ ହୁଁ
ତେଣୁ ସେସବୁ ସ୍ଥାନରେ ମଧ୍ୟ ଆଟାକ୍ କରାଯାଇପାରେ। ଏଭଳି ହେଲେ ଡେଫିନେଟଲି ପାକିସ୍ତାନର ସୈନ୍ୟ ମଧ୍ୟ ରିଟେଲିଏଟ୍ କରିବ। ତେଣୁ ଯଦି ଉଭୟ ସେନା ମୁହାଁମୁହିଁ ହୁଅନ୍ତି, ତାହେଲେ ହୁଏତ ଆଗକୁ ବଢ଼ିପାରେ, ଅର୍ଥାତ୍ ଯୁଦ୍ଧ ସ୍ଥିତି ଆହୁରି ଆଗକୁ ବଢ଼ିପାରେ ଯଦି ଦୁଇ ଦେଶର ସେନା ମୁହାଁମୁହିଁ।
ହୁଁ
लेकिन जो पाकिस्तान 200 से 300 किलोमीटर रेंज वाला है, लेकिन जो पाकिस्तान को दिया है वो 150 किलोमीटर की रेंज वाला है। प्रॉब्लम यह है कि JF-17 का रडार केवल 100 किलोमीटर देख सकता है, तो जब तक आप रडार से पिकअप ना करें टारगेट, आपको इस रेंज का क्या फायदा? ठीक है। और अभी ये क्या केवल दिखावे के लिए किया गया है या असलियत में किया गया है, ये लड़ाई के दौरान पता चलेगा। ठीक है साहब, लड़ाई के दौरान पता चलेगा। देखिए, बहुत फर्क है अभी और 2019 में, 2025 और 19 में ज़मीन आसमान का फ़र्क पड़ गया है। हमारी एयरफोर्स के पास, जैसे मैंने बताया, S-400 Triumph रूस के सरफेस टू एयर मिसाइल्स हैं, जिनकी रेंज 400 किलोमीटर तक जाती है। यानी भारत में डिप्लॉय होके वो पाकिस्तान के जहाज़ों के परखच्चे उड़ा सकते हैं, जैसे वो अपनी एयरफील्ड से उड़ते हैं एज they take off. हमारे पास रफाल है, उसमें मीटियोर मिसाइल है, बियॉन्ड विजुअल रेंज 100 किलोमीटर से ज़्यादा ठोक सकता है। हमारे पास अस्त्रा 1, 2 और शायद 3 भी आने वाले हैं, जो कि 200 किलोमीटर के कहीं ऊपर मारक शक्ति रखते हैं। ठीक है, हमारे पास जैसे मैंने बताया रफाल फाइटर्स आ गए हैं, बियॉन्ड विजुअल रेंज मिसाइल्स आ गए हैं, तो बड़ा फर्क पड़ेगा लड़ाई के दौरान।
तो जंगी आसार बढ़ चुके हैं।
जंग के आसार तो अब साफ विदित है आपके सामने। It is self evident that there is likely to be a limited war.
Okay, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଗକୁ ମଧ୍ୟ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଆସିବ, କାରଣ ଯେତେବେଳେ କି ଆଜିର ଏ ଦିନରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ବସିଛି ଏବଂ ଇଏ ସବୁ କଥାକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। ଗୋଟିଏ ମୁଦ୍ଦା ରହୁଛି ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ବଡ଼ ପଦକ୍ଷେପ ନିଆଯାଉଛି, ନିଷ୍ପତ୍ତି କ'ଣ ରହୁଛି, ଆଜି ହିଁ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯିବ କି, ଏବଂ ତାକୁ ନେଇ ମଧ୍ୟ ସୂଚନା କିଛି ହୁଏତ ସାମ୍ନାକୁ ଆସି ନପାରେ। ଯେତେବେଳେ କି ଏହାକୁ କାର୍ଯ୍ୟରେ ପରିଣତ କରାଯିବ ତାପରେ ହୁଏତ ଇଏ ସାମ୍ନାକୁ ଆସିବ ଏବଂ ସମସ୍ତେ ଜାଣିବେ ଯେ ହଁ, ଭାରତ ଗୋଟେ ସେଭଳି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ସୁକାନ୍ତ ରହିଛନ୍ତି। ସୁକାନ୍ତ, ଆପଣ ଯାହା କହୁଥିଲେ ସର୍ଜିକାଲ ଷ୍ଟ୍ରାଇକ୍ ଟୁ ବି ଇଏ ବଡ଼ କିଛି ହବ, କାରଣ ଆପଣ କହୁଥିଲେ ଯେ ଆତଙ୍କୀ, ଛୋଟ ଆତଙ୍କୀଙ୍କ ଉପରେ ହିଁ ଆକ୍ରମଣ କରାଯାଇଥିଲା ଆଡ୍ଡା ଉପରେ, କିନ୍ତୁ ଏବେ ହୁଏତ ବିଭିନ୍ନ ସ୍ଥାନକୁ କିଛି ଟାର୍ଗେଟ କରାଯାଇଥାଇପାରେ ଏବଂ ସେ ସବୁକୁ ନେଇ ପୁରା ପ୍ରସ୍ତୁତି କରାଯାଇ ସାରିଲାଣି।
କେବଳ ଅପେକ୍ଷା ରହୁଛି ତାକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟେସନ କରାଯିବ। ସୁକାନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଯେଉଁ ଆମେ ଏକ୍ସପର୍ଟଙ୍କର ରିଆକ୍ସନ୍ ଶୁଣୁଥିଲେ, ମେଜର ବକ୍ସି ଜଣେ ଭାରତବର୍ଷର ଜଣେ ବଡ଼ ଡିଫେନ୍ସ ଏକ୍ସପର୍ଟ, ଡିଫେନ୍ସରେ ମଧ୍ୟ ସେ ଥିଲେ। ତାଙ୍କର ଯେଉଁ କଥା ଅଛି ଯେ ସ୍ପଷ୍ଟ ଭାବରେ ସଂକେତ ଦେଉଛନ୍ତି ଯେ ଗୋଟେ ଲିମିଟେଡ୍ ୱାର୍ ହେଇପାରେ, ଅର୍ଥାତ୍ କେଉଁଠି ନା କେଉଁଠି ଯୁଦ୍ଧ ହିଁ ହେବ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ଭିତରେ ସୀମିତ ରହିବନି।
ହୁଁ ହୁଁ ହୁଁ
ଯଦି ଏଇ ଯେଉଁ ଆକ୍ରମଣ, ଯେଉଁ ଭଳିଆ ପ୍ରସ୍ତୁତି ଭାରତର, କାରଣ ଆମେ ଜାଣିଛେ ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ଏଇଭଳି ପ୍ରସ୍ତୁତି ନଥିଲା।
ହୁଁ
କେବଳ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ସେମାନେ ବସିଥିଲେ, ନିଷ୍ପତ୍ତି ନେଇଥିଲେ ଏବଂ ସେନାକୁ କହିଥିଲେ ଯେ ତୁମେ ଟେରର ଯେଉଁ ଲଞ୍ଚ ପ୍ୟାଡ୍ ଅଛି ବା ଅର୍ଥାତ୍ ପିଓକେରେ ଯେଉଁ ଟେରୋରିଷ୍ଟ ମାନେ ଯେଉଁଠି ବସିକି ଯେଉଁଠି ପ୍ଲାନ୍ କରୁଛନ୍ତି, ଅପରେଟ୍ କରୁଛନ୍ତି, ତାଙ୍କର ଆଡ୍ଡାକୁ ଧ୍ୱଂସ କର।
ନା, ହଁ ହଁ
କେବଳ ସେତିକି ହିଁ ଇନଷ୍ଟ୍ରକ୍ସନ୍ ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଇନଷ୍ଟ୍ରକ୍ସନ୍ ଯାଉଛି ଗୋଟେ ଲିମିଟେଡ୍ ୱାର୍। କଥା ହେଉଛି ଯେ ୱାର୍କୁ ଥରେ ଓହ୍ଲେଇଲା ପରେ ସେଇଟା ଲିମିଟେଡ୍ ହେବ କି ଏକ୍ସଟେନ୍ସିଭ୍ ହେବ, ତା ଉପରେ କାହାର କଣ୍ଟ୍ରୋଲ ନାହିଁ। ତ ଡିପେଣ୍ଡ କରୁଛି କେତେ ଦିନ ସେଇଟା ଟାଣି ହେଇକି ରହୁଛି। ତେଣୁ ଏକ୍ସପର୍ଟ ମାନେ ଯେଉଁ କଥା କହୁଛନ୍ତି ଯେ ନିଶ୍ଚିତ ଭାବରେ ଗୋଟେ ଲିମିଟେଡ୍ ୱାର୍ ପାଇଁ ଭାରତ ଏଇ ଯେଉଁ ନିଷ୍ପତ୍ତି ନେଉଛି ଏବଂ ଯଦି ହୁଏ ତାହେଲେ ଭାରତର ପୋଜିସନ୍ କ'ଣ ରହିବ, ଏବଂ ସେମାନେ ଯେଉଁ ଡାଟା ଦେଉଛନ୍ତି ଯେ BVR missile beyond visual range, ଅର୍ଥାତ୍ ଏମିତି ମିସାଇଲ୍ ଅଛି ଯେଉଁଟାକି ରାଡାରରେ ଦେଖାଯିବନି, ତା ସହିତ ରାଫାଲ ମଧ୍ୟ ଅଛି, ତା ସହିତ S-400 ଯେଉଁ ଆମର ଅଛି ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ଆମେ ରଷିଆରୁ ଆଣିକି ଲଗେଇଛେ, ଅର୍ଥାତ୍ ଯେଉଁ ମିସାଇଲ୍ ସବୁ ଆସିବ ବା ୱାର୍ ଏୟାରକ୍ରାଫ୍ଟ ଯେଉଁ ସବୁ ଆସିବ ତାକୁ ଆମେ ଟାର୍ଗେଟ୍ କରିକି ବହୁତ ଦୂରରୁ ଆମେ ତାକୁ ଏୟାର ଟୁ ଏୟାର ତାକୁ ଆମେ ଖସେଇ ଦେଇପାରିବା ବା ନଷ୍ଟ କରିଦେଇପାରିବା।
ହୁଁ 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 ହୁଁ
ତେଣୁ ଏସବୁ ଯେଉଁ ପ୍ରିପାରେସନ୍ ଭାରତର ଏଇ 5 ବର୍ଷ ଭିତରେ ଡେଭଲପ୍ ହେଇଛି 2019ରୁ 2025 ଭିତରେ, ତେଣୁ ଏଇଟା ଭାରତକୁ ଗୋଟେ ଅପର ହ୍ୟାଣ୍ଡ ବା ଅପର ଏଜ୍ରେ ରଖୁଛି। ତେଣୁ ଏକ୍ସପର୍ଟ ମାନେ ଭାବୁଛନ୍ତି ଗୋଟେ ଲିମିଟେଡ୍ ୱାର୍ କରିକି ଭାରତ ନିଶ୍ଚିତ ଭାବରେ ପାକିସ୍ତାନକୁ ହରାଇ ପାରିବ ଏବଂ ତାରି ଭିତରେ ଲିମିଟେଡ୍ ୱାର୍ ହେଲେ ହୁଏତ ଭାରତ LOC cross କରିକି ଆଗକୁ ଯାଇପାରେ, ହୁଏତ LOCରୁ କିଛି ପାର୍ଟ ବି ମଧ୍ୟ ଭାରତ ଆଣିପାରେ।
ହୁଁ
ଏଭଳି ମଧ୍ୟ ଆଲୋଚନା ବା ଯେଉଁ ଆଶା ବ୍ୟକ୍ତ କରାହେଉଛି ବା ଏକ୍ସପର୍ଟ ମାନେ ଏଭଳି ଓପିନିଅନ୍ ରଖୁଛନ୍ତି।
ହୁଁ
ତେଣୁ ଡିପେଣ୍ଡ କରୁଛି ଯେ ବାସ୍ତବରେ ଭାରତର ଯେଉଁ ସୈନ୍ୟବାହିନୀ ଅଛି, ତିନି ସେନା ପ୍ରମୁଖ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କେଉଁ ଲେବୁଲର ସେମାନେ ପ୍ରିପେୟାର କରିଛନ୍ତି, ୱାର୍ ପ୍ରିପାରେସନ୍ କ'ଣ ଅଛି ସେନାବାହିନୀର ଏବଂ କେଉଁ ଏରିଆକୁ ସେମାନେ ଫୋକସ୍ କରୁଛନ୍ତି, ପିଓକେ କେବଳ ସୀମିତ ରହୁଛି ନା ବିୟଣ୍ଡ ପିଓକେ ଯାଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ହୁଁ ବିଲକୁଲ। ତା ସହିତ ସୁକାନ୍ତ, ଯଦି ସେଭଳି କିଛି ନିଷ୍ପତ୍ତି ମଧ୍ୟ ନିଆଯାଇଥିବ, କାରଣ ତ ଆମେ ତ କେହି ଜାଣିନୁ ମଧ୍ୟ କ'ଣ ନିଷ୍ପତ୍ତି ନିଆଯାଉଛି, ଯଦି ଯୁଦ୍ଧ ହିଁ ଗୋଟେ ନିଷ୍ପତ୍ତି ରହିଛି ତାହେଲେ ସବୁ ବର୍ଡର ଏରିଆ ଗୁଡ଼ିକ ଉପରେ ମଧ୍ୟ ଅଧିକ ଫୋକସ୍ ଦିଆଯାଉଥିବ, ସେଠି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହୁଥିବ, ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ସେଇ ଦିଗରେ ମଧ୍ୟ ଧୀରେ ଧୀରେ ହୁଏତ ଇଏ ସ୍ପଷ୍ଟ ହେବ ଚିତ୍ର କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୁଇଟି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ କଥା ହେଲା ଯେ ବର୍ଡର ଏରିଆରେ ଯେଉଁ ସବୁ ଏରିଆ, ଯେଉଁ ଗାଁ ସବୁ ରହିଛି, ଲୋକମାନେ ରହୁଛନ୍ତି, ସେମାନଙ୍କୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, କିଛି ଲୋକଙ୍କୁ ବଙ୍କରରେ ଛପିକି ରହିବା ପାଇଁ କୁହାଯାଉଛି।
ହୁଁ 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 ହଁ,
ତେଣୁ ଏଇଟା ସେମାନଙ୍କର ସିକ୍ୟୁରିଟି ମେଜର୍ସ ନିଆଯାଉଛି।
କାରଣ ଆମେ ଦେଖିଥିଲୁ ସୁକାନ୍ତ, କିଛି ଦିନ ପୂର୍ବରୁ ସେଠାକାର ସ୍ଥାନୀୟ ବାସିନ୍ଦା ହିଁ ଏ ପ୍ରତିକ୍ରିୟା ରଖୁଛନ୍ତି ଯେ କିଛି ମଧ୍ୟ ହଉ, ଯୁଦ୍ଧ ହଉ, ଆମେ ପ୍ରସ୍ତୁତ ରହିଛୁ। ଆପଣ ଦେଖୁଥିବେ କିଛି ଯୋଉ ପୁରୁଣା ବଙ୍କର ରହିଛି ବର୍ଡର ଏରିଆ ଗୁଡ଼ିକରେ ଯେଉଁମାନେ ରହିଥାନ୍ତି ଲୋକମାନେ, ସେଗୁଡ଼ିକୁ ସଫା ମଧ୍ୟ କରୁଥିଲେ କିଛି ମହିଳାମାନେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା କିଛି ଦିନ ତଳେ। ତେଣୁ ସେମାନେ ମଧ୍ୟ ପ୍ରସ୍ତୁତି ନିଜେ ନିଜର ମଧ୍ୟ କରିଥିବେ ସ୍ଥାନୀୟ ବାସିନ୍ଦା।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଲରେଡ଼ି ଆମର ସେନା ପକ୍ଷରୁ, ସରକାରଙ୍କ ପକ୍ଷରୁ ଯେଉଁ ସୀମାବର୍ତ୍ତୀ ଗାଁ ଅଛି, ଯେଉଁ ସୀମାବର୍ତ୍ତୀ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ଅଲରେଡ଼ି ସୂଚନା ଦିଆସରିଛି। ସେମାନେ ନିଜର ସୁରକ୍ଷାକୁ ଇନସିଓର କରନ୍ତୁ, ବଙ୍କରରେ ରହନ୍ତୁ କିମ୍ବା ସେ ସ୍ଥାନ ଛାଡ଼ିକି ଦୂର ଦୂରାନ୍ତ ସ୍ଥାନକୁ ଆସନ୍ତୁ। ଏବଂ ତା ସହିତ ଆଉ ୟା ପରେ ଏବେ ତ କ୍ୟାବିନେଟ୍ ମିଟିଂ ଚାଲିଛି, କ୍ୟାବିନେଟ୍ ମନ୍ତ୍ରୀମାନଙ୍କର କ୍ୟାବିନେଟ୍ ମିନିଷ୍ଟରଙ୍କ ବୈଠକ ପରେ ପୁଣି କୁହାଯାଉଛି ପ୍ରଧାନମନ୍ତ୍ରୀ ଆଉ ଏକ ବୈଠକ ନେବେ, ଯେଉଁଥିରେ ସିଏ ବିଭିନ୍ନ ସେକ୍ରେଟାରୀଙ୍କ ସହିତ କଥା ହେବେ, particularly home secretary, cabinet secretary, food ସେକ୍ରେଟାରୀଙ୍କ ସହିତ କଥା ହେବେ।
ହୁଁ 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 ହୁଁ
ଅର୍ଥାତ୍ ଦେଶରେ ଯେଉଁ ଖାଦ୍ୟ ସେଇଟା ଠିକ୍ ଭାବେ ମହଜୁଦ ଅଛି କି ନାହିଁ, ଯୁଦ୍ଧ ସ୍ଥିତି ହେଲେ ଯଦି ଫୁଡ଼ର କିଛି ସର୍ଟେଜ୍ ହୁଏ ତାହେଲେ କେଉଁ କଣ୍ଟ୍ରିରୁ ଆସିବ ଏବଂ ଫୁଡ଼୍ ଯେଉଁ ଏକ୍ସପୋର୍ଟ ହେଉଛି ତାକୁ କିଭଳି ଭାବରେ ଲିମିଟ୍ କରାଯାଇପାରିବ, ୟା ଉପରେ ମଧ୍ୟ ୟା ପରେ ମିଟିଂ ହେବ।
ହୁଁ ଓକେ, ଆମେ ସେ ଦିଗରେ ଆଉ ଟିକେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରିବା। ସୁକାନ୍ତ, ମୁଁ ଆପଣଙ୍କ ଠାରୁ ମଧ୍ୟ ତଥ୍ୟ ନେବି।